ଭାଇ 5 ଲକ୍ଷ ଟଙ୍କା ଠକି ନେଇଛି।
ଜୁଗୁନୁ, ଏ ଜୁଗୁନୁ, ବେ ତୁଇ ସୌଭାଗ୍ୟ ପାଖରୁ 5 ଲକ୍ଷ ଟଙ୍କା ଆଣି କିସ କଲୁ ରେ ତୁଇ?
ମିଞ୍ଜା ମିଞ୍ଜେଇ ରେ, ଇରେ ବାବା, ତୋ ଭାଇଟା ମୋ ଗୋଡ଼ ହାତ ଧରି କାକତି ମିନତି ହେଇ କେତେ କାନ୍ଦିଲା ରେ। ତା ଦୁଃଖ ସହି ପାରିଲିନି କି ତୋତେ କହି ପାରିଲିନି, ଦେଇଦେଲି 5 ଲକ୍ଷ ଟଙ୍କା। ଇରେ ଜୁଗୁନୁ, ନେଇଛୁ ନା ନାଇଁ ତୋ ଭାଇକି କହୁନୁ।
ଆରେ ଜୁଗୁନୁ, ବେ ତୁଇ ମକେ ସତ କଥା କହ, ତୁଇ ସୌଭାଗ୍ୟ ପାଖରୁ 5 ଲକ୍ଷ ଟଙ୍କା ଆଣି କିସ କଲୁ ରେ ତୁଇ?
ସୌଭାଗ୍ୟ ଠାରୁ 5 ଲକ୍ଷ ଟଙ୍କା ଆଣି ମୁଁ ଡାକ୍ତର କି ଯାଇଛି। ମୋ ନାନୀକେ ଭଲ କରିବା ଲାଗି, ହେଲେ ଡାକ୍ତର କେନାର ବେଲୁ ପାଉନି।
ଏ ଜୁଗନୁ, ଶେଷରେ ତୁ ମତେ ଭଲ କରିବା ପାଇଁ ଏ ସୌଭାଗ୍ୟ ପାଖରୁ କାହିଁକି ତୁ ଏତେ ଗୁଡାଏ ଟଙ୍କା ଆଣୁଥିଲୁ ରେ?
ଆଉ କିସ କଥା ତୁ କହୁନୁ? ମୋ ଭାଇ କହୁଥିଲା, ମୋର ଭାଇ କହୁଥିଲା, ତୋର ଛୁଆଟା ଜାଣା ଲାଗି ଆମେ ଦୁଇ ଭାଇ ମରୁଛେ, ତୋର ଭଲ କଲେ ହାତେ ଖାଇ ପାରୁନୁ, ଲୁଗା ଖଣ୍ଡେ ବି ପିନ୍ଧି ପାରୁନୁ। ତୋତେ ଭଲ କରିବା ଲାଗି ମୋ ସୌଭାଗ୍ୟ 5 ଲକ୍ଷ ଟଙ୍କା ଆଣିଥିଲି, ଆଉ ତୋ କଥା ଦେଇଥିଲି। ମୁଇଁ ତା ଟଙ୍କା ସୁଝି ନ ପାରି ତାର ଚାକିରିଆ ହୋଇ ରହିଲି।
ଏ ଜୁଗୁନୁ,
ଭାଇରେ।
ଆରେ କିଏ କହିଲା? ଆରେ କିଏ କହିଲା ତୁଇ ହୁନା ମୁରୁଖଟା ବୋଲି? ଆରେ ତୋର ଏ ସରଳ ହୃଦୟଟା ଦେଖି ମୋ ଛାତିଟା ଆଜି କୁଣ୍ଡମୋଟ ହେଇଯାଉଛି ରେ, କୁଣ୍ଡମୋଟ ହେଇଯାଉଛି।
ଆବେ ଶଳା, ସେ ଭାଇ ଶଳାକ ପଛରେ ଦେଖେଇବ, ଆଗ ସେ ଟଙ୍କାଟା।
ଥାଉ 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 ଥାଉ, ପୋଲିସ ବାବୁ, ଛୁଆଟା ସମ୍ଭାଳି ପାରିବନି। ଏ ଜୁଗୁନୁ, ଦେଖୁଛୁ? ନାଇଁ ନାଇଁ, ଦେଖୁଛୁ ଟି ପୋଲିସ ବାବୁ ଶଳା କେମିତି ରାଗୁଛନ୍ତି ଦେଖୁଛୁ ଟି? ଏ ବାବା, ମୋ ଟଙ୍କା ମତେ କାହିଁକି ଦେଇ ଦଉନ? ଏଇଠି ଅନେଇଲ, ନହେଲେ ଏଇନା ଜେଲରେ ପଶିକି ଘୋଡ଼ା ପେଲିବ ତ ହେନା ଟେନା।
ଏ ଚଇନେ, ତମକେ ହଉଛ ଆମର ଗାଁର ଲୋକ, ଆମକେ ଟିକେ ଦୟା କରୁଛନି, ଆମକେ ଟିକେ ଦୟା କର। ମୁଇଁ ମାନୁଛେ, ମୋର ଭାଇଟାକେ ତମକେ ପାଖରୁ 5 ଲକ୍ଷ ଟଙ୍କା ଆଣିଛେ, ହେଲେ ମୁଇଁ ତମକେ କଥା ଦଉଛି ଚଇନେ, ଯେମିତି ହଉ ମୁଇଁ ସେ ଟଙ୍କା ସୁଝି ଦେବି।
ଦଉନ, ଦିଅ।
ହେଲେ ତମକେ ପୋଲିସ ବାବୁକେ ଫେରେଇ ଦିଅ ଚଇନେ, ଫେରେଇ ଦିଅ। ମୁଇଁ
ଇଏ ମିଜା, ମୁଇଁ ତୋର କଥା ବୁଝୁଛି, ତୁଇ ମୋର କଥା ବୁଝୁନୁ। ଟଙ୍କାଟା କଣ ମୋର? ମୋର ଗୋଡ଼ ତଳେ ପଇଲେ ମୁଇଁ ତୋତେ କ୍ଷମା କରିକି ପୋଲିସ ବାବୁଙ୍କୁ ଫେରେଇ ଦେବି। ଟଙ୍କାଟା ପରା ସୋନି ମ୍ୟାଡାମଙ୍କର।
ସୋନି ମ୍ୟାଡାମ?
ହଁ, ସୋନି ମ୍ୟାଡାମ, ଜହର ଜଗଦେବର ଝିଅ ସୋନି ଜଗଦେବ।
ବୋଲେ ପୋଲିସ ବାବୁ, ମୋର କହିବାର କଣ ନା, ଟଙ୍କାଟା ତ ମୋର ନୁହଁ ନା, ଟଙ୍କାଟା ସୋନି ମ୍ୟାଡାମର। କହିବାର ବୋଲେ ନା, ସୋନି ମ୍ୟାଡାମ ଅଛି, ଟଙ୍କା ବିଷୟରେ ପଚାରିଲେ ମୁଁ କେଳ ଧରିବେ।
ଉତାରନୁ, ଟଙ୍କା ମୋର ନିହାତି ଦରକାର।
ଆପଣଙ୍କ ଟଙ୍କା ସୌଭାଗ୍ୟ ଠାରୁ ଏ ଶଳା ନେଇଛି। ତାର ହୁଲିଆ ବାହାର କରିବେ ଶଳା, ଟଙ୍କା ଦେବା।
ଆଜି ତୁ ଏଠି ଝୁପଡ଼ି ଘରେ, ଛି! ଏଠି ପାଦ ରଖିବା ମୋର ଇଚ୍ଛା ହଉନି, ତୁ ଏଠି କେମିତି ରହିଛୁ? ପୁଣି ମାଙ୍କଡ଼ ମାନଙ୍କ ସହିତ ତୁ ରହିଛୁ। ଛି, ଛି। ଆବେ ତୁ ମାଙ୍କଡ଼ ବୋଲି କାହାକୁ କହୁଛୁ? ତୋ ପାଇଁ ହୁଏତ ସେମାନେ ମାଙ୍କଡ଼ ହେଇପାରନ୍ତି, ହେଲେ ମୋ ପାଇଁ ଏମାନେ ହଉଛନ୍ତି ସଙ୍କଟମୋଚନ ହନୁମାନ।
ସୋନି ମ୍ୟାଡାମ, ସୋନି ମ୍ୟାଡାମ, ଜମା ବ୍ୟସ୍ତ ହୁଅନ୍ତୁନି, ଟଙ୍କା ମୁଁ ଆଦାୟ କରିବି, ଏ ବୀରାପା ଟଙ୍କା ଆଦାୟ କରିବ। ଆରେ ଶଳା, ଟଙ୍କା ଦବୁ ନା ନାହିଁ?
ନାଇଁ ସାର୍, ଟଙ୍କା ନେଉଛି, ଟଙ୍କା ନବା ଦିଅନ୍ତୁ, ଆପଣ ସେଥିରେ ମୁଣ୍ଡ ଖେଳାନ୍ତୁନି।
ହେଲେ ଟଙ୍କାଟା?
ମୋ ସାଙ୍ଗର ଲୋକମାନେ ଯେତେବେଳେ ଟଙ୍କା ନେଇଛନ୍ତି, ମୋ ସାଙ୍ଗ ପାଇଁ କଣ ଏତିକି କିଛି କରିପାରିବି ସାର୍? ମୁଁ କେସ୍ଟା ୱିଡ୍ର କରିନେବି, ଆପଣ ଆସିପାରନ୍ତି।
ଦେଖିଲୁ,
ଆସଲା ଦେଖିଲୁ ଆମ ସୋନି ମ୍ୟାଡାମ କେତେ ଭଲ। ତା ନହେଲେ କେସଟା ଯେମିତି ମୋ ହାତରେ ପଡିଥିଲା ନା, ତତେ ସିଧା ନେଇ ଥାନାରେ ଲଙ୍କା ଧୁଆ ଦେଇ ତୋ ପୁଙ୍କ ନଳି ଫଟେଇଥାନ୍ତି। ଓ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ଜନ୍ମରେ ମାଟା ଆନ୍ଧ୍ରକୁ ବାପାଟା ଓଡ଼ିଆ, ଘର ଜୋଇଆ ହେଇ ମୋ ବୋପା ଶଳାଟା ହେଇଗଲା ଏକଦମ କୋଟିଆ। ଟଙ୍କା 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 ପାଇଁ ଯାଏ ମୁଁ ମାଡ଼ି, ସେଇ ପାଇଁ ମୋ ମାଟା ମୋ ନାଁ ଦେଇଥିଲା ମୀରାପା।
ମା, ମା, ତମକୁ ମାନିବାକୁ ପଡିବ ମା। ତମର କେତେବେଳେ କୋଉ ରୂପ କଳନା କରିବା ଅକଳନା ହେଇ ପଡୁଛି। କେତେବେଳେ ଶିବଙ୍କ ଜଟାର ପ୍ରଖର ଗଙ୍ଗା ସ୍ରୋତ ତ କେତେବେଳେ ଝରଣାର କଳ କଳ ନାଦ। ଇରେ ମା, ନିଜେ କରିଛନ୍ତି ରେ ମା। ମା ଅନ୍ନପୂର୍ଣ୍ଣା, ଅନ୍ନଦାତ୍ରୀ, ଅନ୍ନର ଭଣ୍ଡାର ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଇରେ ମା ଦୟାମୟୀ, ଦୟା ସାଗର। ମା ଦୟା କଲେ ବୋଲି ତମେ ଶଳେ ଦିଟା 5 ଲକ୍ଷ ଟଙ୍କା ସୁଝିବାରୁ ବଞ୍ଚିତ ହେଇଗଲ। ନହେଲେ ଏଇଠି ଅନେଇଲ, ଏଇନା ଜେଲରେ ପଶିକି ଘୋଡ଼ା ପେଲିଥାନ୍ତ। ନାଇଁ ଠିଆ ହେଇଛ, ନାଇଁ ନାଇଁ, ତମେ ଶଳେ ଠିଆ ହେଇଛ।
ଏ ଜୁଗୁନୁ,
ମାଙ୍କ ପାଖରେ ହଳଦୀ ପାଣି ପକେଇ ଧୁଆ ଧୁଇ କରିନେଇ ଖଟୁଲେ ବସେଇ ପୂଜା କରେ ଶଳା ତ ହେନା ଟେନା।
ଅବେ ବେ ସିଆଡ଼େ କିସ ନେଇକି ଯାଇଛୁ? ଆଁ, ସିଆଡ଼େ କିସ ନେଇକି ଯାଇଛୁ? ବେ ସହରକେ ଦିଦି ଆସିଛନ୍ତି। ଚାଲ, ଆମେ ତାଙ୍କର ନାଗି ଆମେ ଟିକେ ସରବତ ନେଇ ଆସିବା, ସେ ଦି ସାଙ୍ଗ ବସି କଥା ହଉଥାନ୍ତୁ। ହେଲା, ଚାଲ।